ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କର ନବରାତ୍ର ପ୍ରାରମ୍ଭ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜି ଦିବସ ଠାରୁ ମା ଭଗବତୀ ଦୁର୍ଗାଙ୍କର ନବରାତ୍ର ପ୍ରାରମ୍ଭ ହେବ। ଯେଉଁମାନେ ଉପବାସ କରନ୍ତି, ନବରାତ୍ର ଆଜିଠାରୁ ପ୍ରାରମ୍ଭ ହେବ। ଆଜି ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପର୍ବତର କନ୍ୟା ଏବଂ ହିମାଳୟର କନ୍ୟା, ଯେ କି ପ୍ରାରବ୍ଧରେ ମା ଭଗବତୀ ସତୀ ରୂପରେ ମାନ୍ୟତା ଅଛି, ଯେ କି ହାତରେ ତ୍ରିଶୂଳ ଏବଂ ପଦ୍ମ ଧାରଣ କରିଛନ୍ତି। ଜ୍ଞାନଦାୟିନୀ, କଲ୍ୟାଣୀକାରିଣୀ, ଦୁଃଖହାରିଣୀ, ରୋଗ ନିବାରିଣୀ, ସଙ୍କଟ ନିବାରିଣୀ। ଏବଂ ଯଦି ଚନ୍ଦ୍ର ମହାଗ୍ରହ ଖରାପ ପଡ଼ିଥାଏ, ସେ ଦେବୀଙ୍କୁ ପୂଜା କଲେ ନିଶ୍ଚିତ ରୂପରେ ସଫଳତା ମିଳିଥାଏ। ସେ ଆଉ କେହି ନୁହନ୍ତି, ମା ଭଗବତୀ ଶୈଳପୁତ୍ରୀ ଦେବୀ। ମା ଭଗବତୀ ଶୈଳପୁତ୍ରୀ ଦେବୀଙ୍କର ଆଜି ପ୍ରଥମ ଦିବସ ପୂଜା ପ୍ରାରମ୍ଭ। ଆଜି ଦିବସରେ ମା ଭଗବତୀ ଶୈଳପୁତ୍ରୀଙ୍କୁ ଯଥାଶକ୍ତି ଅନୁସାରେ ପୂଜା ଅର୍ଚ୍ଚନା କରିବା। ଏବଂ ଶୈଳପୁତ୍ରୀ ବାହନ ହେଉଛି ବୃଷଭ ବାହନ। ମା ବୃଷଭ ଉପରେ ବସି ହାତରେ ତ୍ରିଶୂଳ ଏବଂ ପଦ୍ମ ଧାରଣ କରିଥାନ୍ତି। ଜଗତର କଲ୍ୟାଣ ଏବଂ ଜଗତକୁ ରକ୍ଷା କରିବା ପାଇଁ ମାଙ୍କର ଅବତାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ରୂପରେ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଭଗବତୀ ଶୈଳପୁତ୍ରୀ ଦେବୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତଦ ବ୍ୟତୀତ ଯଦି ଆଜି ଏକ ବିଶେଷ ରୂପରେ ଯଦି ମନ୍ତ୍ର ଜପ କରୁଛନ୍ତି, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 1008 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କ ଦେବୀଙ୍କ ଉପରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ସେପ୍ଟେମ୍ବର 2025 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 37 ମିନିଟ୍ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ପ୍ରାତଃ 11ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 10 ମିନିଟ୍ ଠାରୁ 7ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 10ଟା 10 ମିନିଟ୍ ଠାରୁ ରାତ୍ର 11ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ମାଙ୍କର ପୂଜା ଅର୍ଚ୍ଚନା କରିବା, କଳସ ସ୍ଥାପନା କରିବା ଏବଂ ତାଙ୍କ ମନ୍ତ୍ରକୁ ସିଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟରେ ଥିଲେ ନବରାତ୍ର ପୁନଃ ବର୍ଷକ ଥରେ ଆସେ ଏବଂ ମା ସମସ୍ତ ପୂଜା ଉଠାଇ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥାନ୍ତି। ତାହେଲେ ଏହି ସମୟରେ ଆମେ ସମସ୍ତେ ମାଙ୍କର ପୂଜା ଅର୍ଚ୍ଚନା କରିବା, ନିଶ୍ଚିତ ରୂପରେ ଆମର କଲ୍ୟାଣ ହେବ ଏବଂ ପରିବାରର ମଙ୍ଗଳ ମଧ୍ୟ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କେଉଁ ରାଶି ପ୍ରତି ଘାତବାର? ମିଥୁନ ରାଶି ପ୍ରତି ଘାତବାର, ଟିକେ ସାବଧାନ। ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯଦି କିଛି ଋଣ ନେଇଛନ୍ତି, ଋଣର ଲେନଦେନକୁ ନେଇ କ୍ଲିନ୍ ରହିବା ବହୁତ ଆବଶ୍ୟକତା ଅଛି। କିଛି ଋଣ ପ୍ରାପ୍ତି କରିବାର ଅଛି, ତାହେଲେ ଆଜି ଦିବସରେ ପ୍ରାପ୍ତି କରିପାରନ୍ତି, କିନ୍ତୁ ଖର୍ଚ୍ଚ ବଢ଼ିବ ଏବଂ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ସଂୟମତା ବହୁତ ଆବଶ୍ୟକତା ଅଛି। ସିଦ୍ଧି ସାଧନା ପ୍ରତି ଧ୍ୟାନ ଦିଅନ୍ତୁ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours white, lucky direction south west. Bhagavati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଶୈଳପୁତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଗ୍ରାମ ଦେବତୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ ଜଲ୍ଦବାଜି ଆପଣଙ୍କ ପାଇଁ ଦୁଃଖ ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ। ଲଭ୍ ମ୍ୟାଟରକୁ ନେଇ ଶାନ୍ତି, ସନ୍ତୁଷ୍ଟି ଏବଂ ସଂୟମତା ରଖିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ର ଆଜି ଧନ ନିବେଶ କରୁଛନ୍ତି, ଭାବିଚିନ୍ତି ଟିକେ କରନ୍ତୁ। ସଫଳତା ତ ଅଛି, ତଥାପି ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଚନ୍ଦ୍ରଙ୍କର ଦୃଷ୍ଟି, ଯାହାଫଳରେ ଶନିଦେବ ଉପସ୍ଥିତ ଅଛନ୍ତି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି କ୍ଷେତ୍ରରେ ଆଜି ସ୍ପିଚ୍ ଦେଉଛନ୍ତି, ଷ୍ଟେଜ ଶୋରେ ରହିଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ତା ନିଷ୍ଠାବାନ, ପବିତ୍ରବାନ ଏବଂ ଧୈର୍ଯ୍ୟବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ମାତା ପିତାଙ୍କୁ ସମ୍ମାନ ଆଦର ଭକ୍ତି କରିବା, କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଏବଂ କର୍ମକ୍ଷେତ୍ରରେ ଶ୍ରଦ୍ଧା ଆଦରତା ବଢ଼ାଇବା, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ଯାହା ବି ଡିସିସନ ନେଉଛନ୍ତି, ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ଏବଂ ଦୈବୀ ଶକ୍ତି କୃପା ପ୍ରାପ୍ତି ଯୋଗ ଦେଖାଯାଉଛି। ଆଜିର lucky numbers 9, lucky colours red, lucky direction south. Bhagavati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ଶୈଳପୁତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ବିଦେଶ ଯାତ୍ରା, ଧର୍ମ କାର୍ଯ୍ୟରତ ଈଶ୍ୱରଙ୍କ ଶ୍ରଦ୍ଧା ପ୍ରତି ଦେଖାଦେବ। ଏତଦ୍ ବ୍ୟତୀତ କିଛି ଆଜି ଆପଣଙ୍କୁ ନୂଆ ଜିନିଷ ପ୍ରାପ୍ତିର ଯୋଗ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ଧୈର୍ଯ୍ୟ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସନ୍ତୁଷ୍ଟି ରହିବା, ଯାହା ମିଳୁଛି, ଯେମିତି ମିଳୁଛି, ସନ୍ତୁଷ୍ଟ ରହିବା, ପ୍ରୟାସ କରିବା, ଚେଷ୍ଟା କରିବା ଏବଂ ଘରେ ବସି କୌଣସି ପ୍ଲାନିଂ କଲେ ହେବ ନାହିଁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଲେନଦେନ କରୁଛନ୍ତି, ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି କରିବା ଉଚିତ ନୁହେଁ। ଯାହା ମିଳୁଛି, ଯେମିତି ମିଳୁଛି, ଯେଉଁ ରୂପରେ ମିଳୁଛି, ସନ୍ତୁଷ୍ଟି ଶାନ୍ତି ରହିବା ଏବଂ ଅନ୍ୟ ଜଣକୁ ଶ୍ରଦ୍ଧା, ବିଶ୍ୱାସ, କ୍ଷମା ପ୍ରଦାନ କରିବା ବହୁତ ଆବଶ୍ୟକତା ଅଛି। ଏବଂ ଛୋଟ ବଡ଼ର ଭାବନା କେବେ ମନ ଭିତରେ ନେବା ଉଚିତ ନୁହେଁ ବା ଘୃଣା ଭାବନାକୁ ନେବା ଉଚିତ ନୁହେଁ। ଶ୍ରଦ୍ଧେୟତା ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ କଳହ କରିବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଶୈଳପୁତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭକ୍ତିପୂତ ସହିତ ଶ୍ୱେତପୁଷ୍ପ, ସୁଗନ୍ଧିତ ତୈଳ ଇତ୍ୟାଦି ଦାନ କରନ୍ତୁ। ମଙ୍ଗଳମୟ ହେବ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ବା ଅନ୍ୟ ଜଣଙ୍କ ପାଇଁ ନିଜର ସମୟ ଅତିବାହିତ ଦେଖାଦେବ। ଶତ୍ରୁ, ଚିନ୍ତା, ଋଣ, ରୋଗ ଠାରୁ ଟିକେ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରିବା, ନିଜର ବିଶ୍ୱାସ, ନିଜ ଭରସା ପ୍ରତି ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ଯାହା ମିଳିବ, ଯେମିତି ମିଳିବ, ସେଥିରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବା ବହୁତ ଆବଶ୍ୟକ। ଏତଦ୍ ବ୍ୟତୀତ କୌଣସି ଷ୍ଟେଜ ଶୋ କରୁଛନ୍ତି ବା ଆଧ୍ୟାତ୍ମିକ ଲାଇନରେ ଅଛନ୍ତି ବା କୌଣସି ସେବା କାର୍ଯ୍ୟରେ ଅଛନ୍ତି, ନିଷ୍ଠାବାନ ସହିତ ରୁହନ୍ତୁ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ ଏବଂ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଜ୍ଞାନରେ ପରିପୂର୍ଣ୍ଣତା ଦେଖାଦେବ। ନିଜର ଜ୍ଞାନ, ନିଜର ବିବେକ, ନିଜର କର୍ତ୍ତବ୍ୟକୁ ନେଇ ଯଥେଷ୍ଟ ସମ୍ମାନିତ ଭାବରେ ମଧ୍ୟ ଦେଖାଯାଉଛି। ଆଜିର lucky numbers, lucky number 4, lucky colours grey, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ମା ଶୈଳପୁତ୍ରୀଙ୍କ ନାମରେ ଅଖଣ୍ଡ ଦୀପ ଦାନ କରନ୍ତୁ। ସୁଖୀ ଦିନ କଟିବ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଛୋଟିଆ କଥା ମନେ ରଖିବେ, କର୍ମକ୍ଷେତ୍ର ନିଜ ଉପରେ ନିର୍ଭର କରୁଛି। କୌଣସି ଦୂରଯାତ୍ରା ବା ଆପଣାର ଲୋକ ସହିତ ସୁସମ୍ପର୍କତା ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା ପିତାଙ୍କ ଠାରୁ କୃପା ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କନଫ୍ୟୁଜନ ମଧ୍ୟ ଦେଖାଦେବ। ସାଙ୍ଗ ଦୋସ୍ତି, ଭାଇ ଭଉଣୀ ମିତ୍ରତା ସହିତ ଶ୍ରଦ୍ଧେୟ ରହିବା ବହୁତ ଆବଶ୍ୟକତା ଅଛି। କାହାର ସ୍ୱାସ୍ଥ୍ୟ କମଜୋର ଅଛି, ନିଶ୍ଚିତ ରୂପରେ ଆପଣ ସହଯୋଗତା କରିବେ ଏବଂ ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ପ୍ରାପ୍ତି ହେବ। ଖର୍ଚ୍ଚ ମଧ୍ୟ ଦେଖାଦେବ। ଭାଗ୍ୟରେ ପରିବର୍ତ୍ତନତା ଦେଖାଦେଉଛି। କିଛି ନୂଆ କାର୍ଯ୍ୟ ହେବାକୁ ଯାଉଛି। କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିତ ରୂପରେ ପ୍ଲାନିଂ କରନ୍ତୁ, ବହୁତ ସଫଳତା ଦେଖାଦେବ। ପୁଣ୍ୟ ତୀର୍ଥ ବ୍ରତ ଇତ୍ୟାଦି ମଧ୍ୟ ଦେଖାଦେଉଛି। ଆଧ୍ୟାତ୍ମିକତାବାଦୀ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆଜି ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧନର ଲେନଦେନକୁ ନେଇ ଟିକେ ଧ୍ୟାନ ଦେବେ। କିଛି ଅର୍ଥର ଆଗମନ ଅଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖନ୍ତୁ। ସଦାସର୍ବଦା ଆଜି ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚାହେ ଦେଶ ହଉ, ଚାହେ ବିଦେଶ ହଉ, ଧ୍ୟାନ ଦେବେ।
ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଚଞ୍ଚଳ ମନୋବୃତ୍ତି ରଖିବା ଉଚିତ ନୁହେଁ। ଆଳସ୍ୟବାନ ମଧ୍ୟ ହେବା ଉଚିତ ନୁହେଁ। ଆଳସ୍ୟ ହେଲେ କ'ଣ ହବ? ଦୁଃଖ ଆଣ୍ଡ ସମସ୍ୟା ଦେଖାଦେବ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା, ଇଗୋ ଠାରୁ ଦୂରେଇ ରହିବା, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା, ତାହେଲେ ଯଥେଷ୍ଟ ସଫଳତା ଦେଖାଦେବ। ଆଜି ଦିବସରେ ଆପଣ ପତ୍ନୀଙ୍କୁ ଆପଣ ଖୁସି ରଖନ୍ତୁ। ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ନିଶ୍ଚୟ ତାକୁ ଖୁସି ରଖନ୍ତୁ ଏବଂ ନିଜର ମାତାକୁ ଖୁସି ରଖନ୍ତୁ। ଦେଖିବେ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। ଏବଂ କୌଣସି ପାର୍ଟନରସିପ୍ ସହିତ ଆପଣ ବିଜନେସ୍ କରୁଛନ୍ତି, ସନ୍ଦେହତା ଭିତରେ ରୁହନ୍ତୁନି, ନିଶ୍ଚିତ ସପୋର୍ଟ ମିଳିବ, ସହଯୋଗତା ମଧ୍ୟ ମିଳିବ। ଆଧ୍ୟାତ୍ମିକବାଦୀ ଏବଂ ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣତା, ସଫଳତା ମଧ୍ୟ ମିଳିବ ଏବଂ ଈଶ୍ୱର ପ୍ରେମୀ, ଈଶ୍ୱରଙ୍କ କୃପା ମଧ୍ୟ ସଦା ସର୍ବଦା ଜାଗ୍ରତ ଦେଖାଦେବ। ବସ୍ ଚେଷ୍ଟା କରିବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south। ଆଜି ଦିବସରେ ଯଦି କିଛି ସାଧନା କରିବାକୁ ଚାହୁଁଛନ୍ତି, ସିଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ପ୍ରାରମ୍ଭ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। ଏବଂ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି କୁଶ ଏବଂ ଜଳ ସହିତ ମିଶାଇ ଆପଣ ମହାଦେବଙ୍କୁ ଦାନ କରନ୍ତୁ। ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଏ ଏପିସୋଡ ଦେଖୁଛନ୍ତି, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ ସମସ୍ତଙ୍କର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ, ନମସ୍କାର।